ବ୍ରହ୍ମାଣ୍ଡ ନାୟକଙ୍କ କଥା ପଡ଼ିବ। ଆମେ ତ ଆମର ଆତ୍ମାକୁ ବୁଝିନୁ, ନିଜ ଘରକୁ ବୁଝିନୁ, ନିଜ ଏରୁଣ୍ଡି ଡେଇଁନୁ, ଆମେ ସିଂହଦ୍ୱାରକୁ ଡେଇଁବା ପାଇଁ ଚାହୁଁଛୁ। ଆମେ ଆମର କୁର୍ତ୍ତାଟାକୁ ପତିତ ପାବନ କରିନୁ, ଆମେ ଯେଉଁ ବସ୍ତ୍ରଟି ପିନ୍ଧିଛୁ ତାକୁ ସ୍ୱଚ୍ଛ ନିର୍ମଳ କରିନୁ, ସେଥିରେ ଅନେକ ଦାଗ। ଆମେ ପତିତ ପାବନ ବାନା ଯେ ନୀଳଚକ୍ର ଉପରେ ଉଡ଼ୁଛନ୍ତି ଫରଫର ହେଇକିରି ଏବଂ ଜଗତର ପତିତ ଉଦ୍ଧାର କରିବା ପାଇଁ ସେ ବାନା ଉଡ଼ୁଛନ୍ତି ପ୍ରଭୁଙ୍କର, ଆମେ ସେଥିରୁ ଖଣ୍ଡେ ଆଣି ଘରେ ବାନ୍ଧିବାକୁ କାହିଁକି ଚାହୁଁଛୁ? କ'ଣ ହବ? ନିଜେ ଯେଉଁ ଖଣ୍ଡକ ବେକରେ ଆମେ ପକେଇଛୁ, ଏଥିରେ ଯେଉଁ ଦାଗ ଗୁଡ଼ିକ ଲାଗିଛି ତାକୁ ତ ଆଗେ ପରିଷ୍କାର କରିବା, ନିଜକୁ ତ ସଫା ରଖିବା, ନିଜ ଘର ତ ସଫା ରଖିବା, ନିଜ ଦେହ ତ ସଫା ରଖିବା, ନିଜ ମନ ତ ସଫା ରଖିବା। ଆଗେ ଆମକୁ ପ୍ରଥମେ ରଜକ ହେବାକୁ ପଡ଼ିବ, ବ୍ରାହ୍ମଣ ନୁହେଁ। ଆମେ ଶୂଦ୍ର ଆଡ଼ୁ ଯିବୁ, ତାପରେ ବୈଶ୍ୟ ହେବୁ, ଆମେ କ'ଣ ଖାଇବୁ, ଅର୍ଥ ଆମର ଆଧାର କ'ଣ, ତାପରେ ଆମେ କ୍ଷତ୍ରିୟ ହେବୁ, ଆମର ସୁରକ୍ଷା କ'ଣ, ତାପରେ ଆମେ ବ୍ରହ୍ମ ଉପାସନା କରି ବ୍ରାହ୍ମଣ ଚେତନାକୁ ଯିବୁ। ତେଣୁ ଆମେ ବ୍ରାହ୍ମଣ ଆଡ଼ୁ ଆସୁଛୁ, କୋଉଠି ପହଞ୍ଚୁଛୁ ନା ଶୂଦ୍ରରେ। ଆମେ ଆରମ୍ଭ କରୁଛୁ ବ୍ରହ୍ମରୁ, ଶେଷ କରୁଛୁ ଅଜ୍ଞାନତାରେ। ଆମେ ପ୍ରଥମେ ମୋ ପାଖରେ ଅଜ୍ଞାନତା ଅଛି ଏ କଥାକୁ ସ୍ୱୀକାର କରିବାକୁ ହେବ। ଯେଉଁଦିନ ଆମେ ଆମର ଅଜ୍ଞାନତାକୁ ସ୍ୱୀକାର କରିବା, ଅଜ୍ଞାନତାକୁ ଚିହ୍ନଟ କରିବା, ତତ୍କ୍ଷଣାତ ଜ୍ଞାନ ପ୍ରାପ୍ତି ହେଇସାରିଛି, ହେବ ନୁହେଁ। ଜ୍ଞାନ ପ୍ରାପ୍ତି ନହେଲେ ଅଜ୍ଞାନତା ଚିହ୍ନଟ ହେବ କେମିତି? ତେଣୁ ଆମର ବିନମ୍ର ନିବେଦନ, ଏହା ଏକ ଭଗବାନଙ୍କର ବ୍ରହ୍ମସଭା, ଏହା ପ୍ରବଚନ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସାଧନର ସଭା। ଏଠି ଯମ ନିୟମ ଚାଲିବ, ଏଠି ପ୍ରତ୍ୟାହାର ଚାଲିବ। ମୁଁ କାହାଠୁ କିଛି ନେବି ନାହିଁ, କାହାକୁ କିଛି ଦେଲେ ଦେଲି ବୋଲି ଭାବିବି ନାହିଁ, କାହାଠୁ କିଛି ନେବା ପାଇଁ ପ୍ରଭୁ ମୋତେ ଦୁର୍ବଳତା ସୃଷ୍ଟି କରନ୍ତୁ ନାହିଁ, ପ୍ରଭୁ ଏମିତି ଏକ ଅବସ୍ଥାକୁ ମୋତେ ନିଅନ୍ତୁ ନାହିଁ ମୋତେ ଅନ୍ୟ ଜଣକୁ କେତେବେଳେ ହାତ ପତେଇବାକୁ ପଡ଼ିବ ତୁମ ବିନା। ଆଉ ଯଦି ମାଗିବି ତୁମକୁ ମାଗିବି, ତୁମେ ମୋର ସ୍ୱାମୀ, ତୁମେ ମୋର ପିତା, ତୁମେ ମୋର ଧାତା, ତୁମେ ହର୍ତ୍ତା କର୍ତ୍ତା ସୁରକ୍ଷାଦାତା ଦୈବ ବିଧାତା, ତୁମେ ପ୍ରଭୁ। ତୁମେ ଯଦି ପ୍ରଭୁ କିଛି ମାଗିବାର ଅଛି ତୋରି ଦ୍ୱାରେ ମୋତେ ମଗେଇବୁ, ଯଦି ଭିକ୍ଷା ମଗେଇବୁ ତ ତୋ ପାଖରେ ମଗେଇବୁ, ମୁଁ ଆଉ କାହା ପାଖରେ ମାଗିବାକୁ ଚାହେଁନି। ଏଇ ଯେଉଁ ପ୍ରତ୍ୟାହାର, କାହାଠୁ କିଛି ନେଇଯିବାର ଯେଉଁ ମନପ୍ରାଣ, ସେଥିରୁ ମୁକ୍ତ ହେବାକୁ ପଡ଼ିବ। ଏବଂ କାହାକୁ କିଛି ଯଦି ଦେବାକୁ କେବେ ପଡ଼ିଛି ଏବଂ ଦେଇଛି, ସେ ସାମର୍ଥ୍ୟ ପ୍ରଭୁ ତୁମେ ଦେଇଛ, ତୁମେ ଦେଇଥିବା ସମ୍ପତ୍ତିକୁ ଯଦି ମୁଁ ସାଇତିକି ରଖିଛି, ସେ ପିଜୁଳି କଷିଟିଏ ବାଡ଼ିରେ ଯଦି ଫଳିଛି ତୁମେ ତ ଫଳେଇଛ, ଯଦି ଗେଣ୍ଡୁ ଫୁଲଟିଏ ଫୁଟିଛି ତୁମେ ତ ଫୁଟେଇଛ, ଯଦି ଧାନ ସିଂସାଟିଏ ଫଳିଛି ତୁମେ ତ ଫଳେଇଛ ନୁହେଁ, ତୁମେ ଫଳିଛ ନିଜେ। କାରଣ କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ, ସବୁଥିରେ ତୁମେ ହିଁ ଅଛ। ଯଦି ମୁଁ କାହାକୁ କିଛି ବି ଦାନ କରିଛି ତ ପ୍ରଭୁକୁ ଦାନ କରିଛି, ଏବଂ ଭାବିବି କାହିଁକି ଯେ ଦେଇଛି ବୋଲି। ଦେଇଥିବା ମନୋଭାବରୁ ମୁକ୍ତ ହେବା ଏବଂ ମାଗିବା ମନୋଭାବରୁ ମଧ୍ୟ ମୁକ୍ତ ହେବା। ମୁକ୍ତ ହେବାକୁ ପଡ଼ିବ, ଯମ ନିୟମ ପାଳନ କରିବାକୁ ପଡ଼ିବ, ପ୍ରତ୍ୟାହାର ପାଳନ କରିବାକୁ ପଡ଼ିବ, ସତ୍ୟ ଅସ୍ତେୟ ପାଳନ କରିବାକୁ ପଡ଼ିବ। ତେବେ କ'ଣ ହେବ ନା ପ୍ରଭୁ ଆମକୁ କରୁଣା କରିବେ ନାହିଁ। ଏ ପାତ୍ର ହେଲାଣି, ଆମକୁ ପାତ୍ର ହେବାକୁ ପଡ଼ିବ। ତେଣୁ ଆମର ଅଜ୍ଞାନତାକୁ ଚିହ୍ନଟ କରିବାକୁ ପଡ଼ିବ। ଯେମିତି ପ୍ରଥମେ ଶତ୍ରୁକୁ ଚିହ୍ନଟ କଲେ ଅସ୍ତ୍ର ଚାଳନା ହେବ। ଅର୍ଜୁନ କ'ଣ କହିଲେ ପ୍ରଭୁଙ୍କୁ? ପ୍ରଭୁ ଆପଣ ବର୍ତ୍ତମାନ ସାରଥୀ, ମୁଁ ରଥୀ। ଆପଣ ରଥଟିକୁ ବର୍ତ୍ତମାନ ଶଙ୍ଖନାଦ ହେଲା, ପ୍ରଭୁଙ୍କର ଯୁଦ୍ଧ ଆରମ୍ଭ ହେବାର ଡାକରା ଆସିଲା ଯେ ଏବେ ଜ୍ଞାନ ଯୁଦ୍ଧ ହେବ। ତିନିଥର ଅଧେ ଶଙ୍ଖ ଧ୍ୱନି କରାଯାଏ। ତେଣୁ ଯାହା ହଉ ପ୍ରଭୁଙ୍କର ଗୋଟେ ଡାକରା ଆସିଲା ଯେ ଏବେ ଆମେ ଜ୍ଞାନ ଯୁଦ୍ଧରେ ଉପନୀତ ହେବା।
ବାସ୍ତବିକ ଆଜି ବିଷୟଟା ଥିଲା ଯୁଦ୍ଧ। ଆଜି ବିଷୟ ଥିଲା ଯୁଦ୍ଧ। ଶଙ୍ଖ ବୋଧେ ବାଜି ନଥିଲା ବୋଲି କଥା ଟିକେ ଲମ୍ବୁଥିଲା। ଭଗବାନଙ୍କର ସମସ୍ତଙ୍କୁ ଅପାର କରୁଣା ହଉ, ସେ ଯୁଦ୍ଧ କ୍ଷେତ୍ରକୁ ସମସ୍ତେ ପ୍ରବେଶ କରନ୍ତୁ। କାରଣ ଯେତେବେଳେ ଅର୍ଜୁନ ତାଙ୍କର ସଖା, ତାଙ୍କର ପ୍ରଭୁ, ତାଙ୍କର ଗୁରୁ, ତାଙ୍କର ସାରଥୀ ତାଙ୍କୁ ନିବେଦନ କରୁଛନ୍ତି, ମୋତେ କାହା ସହିତ ଯୁଦ୍ଧ କରିବାକୁ ହବ, ମୋତେ ଟିକେ ଯୁଦ୍ଧଭୂମିକୁ ନେଇକି ପରିଚୟ କରାଇଦିଅ। ଏବଂ ପ୍ରଭୁ ଯୁଦ୍ଧର ମଧ୍ୟଭାଗକୁ ରଥକୁ ନେଇ, କପିଧ୍ୱଜ ରଥ ତାକୁ ନେଇ ରଖିଲେ ଏବଂ କାହାକୁ ଚିହ୍ନେଇଲେ? ଗୁରୁ ଗୁରୁଜନମାନଙ୍କୁ ପରିଚୟ କରାଇଲେ, ଆତ୍ମୀୟ ସ୍ୱଜନମାନଙ୍କୁ ପରିଚୟ କରାଇଲେ, ଏଇମାନଙ୍କ ସହିତ ତୁମକୁ ଯୁଦ୍ଧ କରିବାକୁ ହବ। କ'ଣ କହିଲେ ଅର୍ଜୁନ? ହେ ପ୍ରଭୁ, ମୋର ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ, ଶଲ୍ୟ, ଅଶ୍ୱତ୍ଥାମା, କୃପ, କର୍ଣ୍ଣ, ବିକର୍ଣ୍ଣ, ମୋର ଶାଶୁ ଶ୍ୱଶୁର, ଶଳା, ପିତା ମାତା, ଏଇମାନଙ୍କ ପାଖରେ ଯୁଦ୍ଧ କରିବାକୁ ପଡ଼ିବ ମୋତେ। ମୋର ଶତ୍ରୁ କିଏ ଏମାନଙ୍କ ଭିତରୁ? ଭଗବାନ ସେଇଠି ଅର୍ଜୁନଙ୍କୁ କହିଛନ୍ତି, କିଏ ଆତ୍ମୀୟ ସ୍ୱଜନ, କିଏ ଶତ୍ରୁ ଆଉ କିଏ ମିତ୍ର। ଏ ଯେଉଁ ଶତ୍ରୁ ମିତ୍ରର ଚିହ୍ନଟ ଭଗବାନ ଅର୍ଜୁନଙ୍କୁ କରେଇଛନ୍ତି, ଯଦି ଆମେ ଶତ୍ରୁ ମିତ୍ରର ଚିହ୍ନଟ କରିପାରିବା ନାହିଁ, ଅସ୍ତ୍ରଚାଳନା କରିବା, ତେବେ ଶତ୍ରୁ ରହିଯିବେ, ମିତ୍ର ହତ ହେବେ। ତେଣୁ ଆମକୁ ପ୍ରଥମେ ଶତ୍ରୁ ଚିହ୍ନଟ କରିବାକୁ ପଡ଼ିବ, ଆମକୁ ଆମ ଅଜ୍ଞାନତାକୁ ଚିହ୍ନଟ କରିବାକୁ ପଡ଼ିବ। ଆମେ ଶାସ୍ତ୍ର ଯାହା କୁହନ୍ତି, ଅଶାସ୍ତ୍ରୀୟ କିଛି କହୁନାହିଁ, ଯାହା ଶାସ୍ତ୍ର କୁହନ୍ତି ସେଇ କଥା ହେଲା। ଶାସ୍ତ୍ର କୁହନ୍ତି 10 ଲକ୍ଷ ବର୍ଷ ପୂର୍ଣ୍ଣ ହେଲେ ତପସ୍ୟା ନ କଲେ ମଧ୍ୟ ଈଶ୍ୱରଙ୍କ ପାଖରେ ଆମେ ଲୀନ ହେବା। କିନ୍ତୁ ଆମେ ଲୀନ ହେଉଥିବାର ଜ୍ଞାନ ନଥିବ, ତଫାତଟା ଏତିକି ହେବ, 10 ଲକ୍ଷ ବର୍ଷ। ଏବଂ ଯେତିକି ବର୍ଷ ଆମେ ଜନ୍ମ ହେଇ ଆସିଛେ ଆମେ ଜାଣିନାହିଁ। ଧରିନିଆ ହେଉ 9,99,000 ବର୍ଷ ହେଇଥିବ, ଆଉ ମାତ୍ର ଗୋଟିଏ ବର୍ଷ ବାକି ଥିବ 10 ଲକ୍ଷ ବର୍ଷ ପୂର୍ଣ୍ଣ ହେବାକୁ, ଆମେ ଲୀନ ହେବା। ସାବଧାନ ରହିବାକୁ ପଡ଼ିବ। ଈଶ୍ୱରଙ୍କ ଚରଣ ଯେତେବେଳେ ପ୍ରାପ୍ତ ହେବ, ଆମକୁ ଯେମିତି ଜଣା ପଡ଼ିବ ଯେ ଈଶ୍ୱରଙ୍କ ଚରଣରେ ଆମେ ଲୀନ ହେଉଛୁ, ସେତିକି ପାଇଁ ଏ ତପସ୍ୟା କରାଯାଏ। ଆକୁ କୁହାଯାଉଛି କ'ଣ? ଚେତନା, ଜାଗ୍ରତ। ଆମକୁ ଜାଗ୍ରତ ହେବାକୁ ପଡ଼ିବ, ଆଉ କିଛି ନାହିଁ। ମନ୍ତ୍ର ତନ୍ତ୍ର ଜପ ତପ, ଦେଉଳ କରିବି, କୋଠା କରିବି, ଆଶ୍ରମ କରିବି, ଗୁରୁ ହେବି, ଭକ୍ତ ହେବି, ଯାତ୍ରା କରିବି, ଏ ସମଗ୍ର ପୃଥିବୀର ମୁଁ ଜଣେ ନାଁ କରା ପ୍ରବକ୍ତା ହେବି, ଏ ନୁହେଁ, ଏସବୁ ମିଛ। ସତ୍ୟଟି କ'ଣ? ସତ୍ୟ ହେଲା ପ୍ରଭୁ ଆପଣଙ୍କ ପଦାରବିନ୍ଦରେ ମୋତେ ଯେତେବେଳେ ଲୀନ ହେବାକୁ ପଡ଼ିବ, ସେତେବେଳେ ମୋତେ ଜାଣିକିରି ସେ ଲୀନଟି କରାଇବେ। ମୁଁ ଜାଣିପାରିବି ଯେ ଆପଣଙ୍କ ପାଖରେ ମିଶୁଛି, କାରଣ ନହେଲେ ମିତ୍ର ମରିଯିବେ, ଶତ୍ରୁ ରହିଯିବେ। ମୋର ଚେତନା ରହୁ, ଜାଗ୍ରତ ରହୁ, ମୁଁ ଚିତ୍ରେ ବିଦାୟ ନେବି, ଏତିକି ହେଉଛି କଥା, ଆଉ କିଛି କଥା ନାହିଁ। ପୁଣି କଥାଟି କ'ଣ? ଯେତିକି ବର୍ଷ ଆମେ ଆସିଛୁ ସେତିକି ବର୍ଷର ସଂସ୍କାରରେ ଆମେ ଆସିଛୁ, ଏବଂ ସେ ସଂସ୍କାର ଭିତରେ ଆମର ଦୁଃଖ, ଶୋକ, ରୋଗ ସବୁ ରହିଛି। ଆମେ ରୋଗୀ କାହିଁକି ହେଉଛୁ? ଏବେ ହେଲାନି, ରୋଗ ଆଣିକି ଆସିଛୁ। ରୋଗ ଡାକ୍ତର ଦେଲେନି, ରୋଗ ଅଭିଶାପ ଦେଲାନି, ରୋଗ ପିତାମାତା ଦେଲେନି, ରୋଗ ଏଇ ଜନ୍ମର କର୍ମ ମଧ୍ୟ ଦେଲାନି। ରୋଗ ଆମେ ଯେଉଁ ବର୍ଷ ବର୍ଷ ଲକ୍ଷ ଲକ୍ଷ ବର୍ଷର ଯେଉଁ ଜୀବନ ବିତେଇଛୁ, ଅଜ୍ଞାନତାର ଜୀବନ, ତାରି ଭିତରେ ସେ ରୋଗ ଆସିଛି। ଏବଂ ସମଗ୍ର ବିଶ୍ୱରେ ଯେତେ ଲୋକ ଆଜି ରୋଗୀ, ଏହା ସବୁ ମିଥ୍ୟା। ରୋଗ ସମଗ୍ର ବିଶ୍ୱରେ 90% ରୋଗ ମିଥ୍ୟା ଏବଂ 90% ଔଷଧ ମଧ୍ୟ ମିଥ୍ୟା। ଔଷଧରେ ରୋଗ ଭଲ ହୁଏ ନା। ଯଦି ଔଷଧରେ ରୋଗ ଭଲ ହେବ, ପ୍ରଭୁଙ୍କ କାହିଁ ଡକରା ପଡ଼ିଛି? ଡେଥ୍ ବେଡ଼ରେ ମେଡ଼ିକାଲ ବେଡ଼ରେ, ଅପରେସନ୍ ଥିଏଟରରେ ଯେଉଁ ଭଗବାନଙ୍କୁ ଡକାଯାଏ, ଅପରେସନ୍ ଥିଏଟରକୁ ଗଲାବେଳେ ଯେଉଁ ଦୀପଟିଏ ଜଳାଯାଏ, ଔଷଧରେ ତ ଭଲ ହେବ, ଅପରେସନରେ ତ ଭଲ ହେବ, ଦୀପ କାହିଁ ଜଳିବ? ଦୁଇଟା କଥା କାହିଁକି ହେବ? ଅଦ୍ୱୈତ ଭାବକୁ ଯିବାକୁ ହେବ, ଦ୍ୱୈତ ଭାବ ନୁହେଁ, ଅଦ୍ୱୈତ। ଦୀପ ଜଳିବ, ଆଇଦର ଔଷଧ ଖିଆ ହେବ। ଭଗବାନଙ୍କୁ ବିଶ୍ୱାସ, ପୁଣି ବିଲେଇ ଯଦି ଆଗରେ ଗଲା ଆମେ ପଛକୁ ଫେରିବୁ କାହିଁକି? ବିଲେଇଟି କ'ଣ ବ୍ରହ୍ମ ନଥିଲେ? ବିଲେଇ କ'ଣ ଆମର ଭଗବାନ ନୁହନ୍ତି? କାହିଁକି ଅନିଷ୍ଟ ହେବ? ଆମେ ପରା ଭଗବାନଙ୍କ ସହିତ ଅଛେ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ଭଗବାନଙ୍କ ସହିତ ଆମେ ରହିଛୁ। ବିରାଡ଼ି ସହିତ କ'ଣ ସମ୍ପର୍କ? ବିରାଡ଼ି ତାର କାମ କଲା, ଆମେ ଆମ କାମ କରିବୁ, ପଛକୁ ଫେରିବାର ନାହିଁ। ଅର୍ଜୁନ ଆଉ ପଛକୁ ଫେରି ନାହାନ୍ତି। ଭଗବାନ କହିଲେ, ଅର୍ଜୁନ ଦେଖ, ଏଇମାନଙ୍କ ସହିତ ତୁମକୁ ଯୁଦ୍ଧ କରିବାକୁ ହେବ, ଯଦି ଇଚ୍ଛା ହେଉଛି ଫେରିଯାଅ। ଆଉ ଥରେ ଯୁଦ୍ଧ ଆରମ୍ଭ ହେଲେ ପଛକୁ ଫେରିବ ନାହିଁ। ଯଦି ଥରେ ତୁମେ ପଛକୁ ଫେରିଲ, 7 ଜନ୍ମ ପଛେଇବ। ତେଣୁ ଆଜିର ଏଇ ଯେଉଁ ଜ୍ଞାନର ଯୁଦ୍ଧ, ଏଇ ଯେଉଁ ପୁରୁଷାର୍ଥୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ପୁରୁଷାର୍ଥୀ ଆରମ୍ଭ ହେଇନି। ଆସନ୍ତାକାଲି ହେଉଛି ରମା ଏକାଦଶୀ, ଗୁରୁବାର ଦିନ ଆମେ ବସୁଛେ ମା ବୀରଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀଙ୍କର କରୁଣାରୁ। ମାଙ୍କର କରୁଣା ବିନା କିଛି ହେବନି। ଆଜିଠୁ ପୁରୁଷାର୍ଥୀ ଆରମ୍ଭ ହେଲା। ଯେଉଁମାନେ ଫେରିଯିବେ ଫେରିଯାଆନ୍ତୁ, ଏବଂ ପଛକୁ ଥରେ ଫେରିଗଲେ 7 ଜନ୍ମ ଫେରିବେ, ଯୁଦ୍ଧ ଆରମ୍ଭ ହେବ। ଯେଉଁମାନେ ଉପସ୍ଥିତ ଅଛନ୍ତି, ଶୁଣୁଛନ୍ତି ଏ କଥାକୁ, ପୁରୁଷାର୍ଥୀ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ଲୁଗା କଚା ହେଉଥିଲା, ମଇଳା ଧୁଆ ହେଉଥିଲା, ଆଇରନ୍ ହେଲା, ଏବେ ପିନ୍ଧେଇବି, ମୁଁ ପିନ୍ଧିବି, ଏ ଦେହକୁ ପିନ୍ଧେଇବି, ଏ ଦେହ ପିନ୍ଧିବ। ଯେପର୍ଯ୍ୟନ୍ତ ଆଉ ଥରେ ମଇଳା ହେଇନି ସେ ଓହ୍ଲେଇବନି। ସେ କହିଛନ୍ତି ପ୍ରଭୁ ଦ୍ୱିତୀୟ ଅଧ୍ୟାୟ 22 ଶ୍ଲୋକରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୁଣାତି ନରୋପରାଣୀ ତଥା ବିହାୟ ଶରୀରାଣୀ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ହେ ଅର୍ଜୁନ, ବସ୍ତ୍ର ଯେମିତି ଜୀର୍ଣ୍ଣ ହେଲେ ମୁଁ ବସ୍ତ୍ର ଯେମିତି ଜୀର୍ଣ୍ଣ ହେଲେ ବସ୍ତ୍ରଧାରୀ ସେ ବସ୍ତ୍ରକୁ ଫିଙ୍ଗି ଦେଇ ନୂତନ ବସ୍ତ୍ର ଧାରଣ କରେ, ଆତ୍ମା ସେମିତି ଶରୀର ଜୀର୍ଣ୍ଣ ହେଇଗଲେ, ମରିଗଲେ କହିନାହାନ୍ତି। ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ କୁହାଯାଉଛି, ଆଜି ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି, ଆଜିଠୁ ଆପଣ ଶୁଣିବେ ମୃତ୍ୟୁ ଏକ ଅନିବାର୍ଯ୍ୟ ମିଥ୍ୟା, ମୃତ୍ୟୁ ନାହିଁ। ଭଗବାନ କୋଉଠି ମୃତ୍ୟୁ କଥା କହିନାହାନ୍ତି। ଭଗବାନ କହିଛନ୍ତି ବିହାୟ, ବୋହିଯିବ। ନଦୀ ବୋହିଗଲା ଅର୍ଥ ପାଣି ମରିଗଲା କେହି କୁହନ୍ତିନି। ଜମିରେ ପାଣି ଶୁଖିଯାଏ, ପାଣି ଜମିରେ ମରିଗଲା କୁହନ୍ତି, ଅଜ୍ଞାନତା। ସେ ଯୋଉଠୁ ଆସିଥିଲା ସେଠିକି ଯାଇଛି, ପୁନର୍ବାର ଆସିବ, ଫେରିଗଲା, ମୃତ୍ୟୁ ନାହିଁ। ତେଣୁ ଏ ଶରୀର ଯେତେବେଳେ ଜୀର୍ଣ୍ଣ ହେବ, ଶୁଖିଯିବ, ଆତ୍ମାକୁ ଧାରଣ କରିବାର କ୍ଷମତା ନଥିବ, ସେତିକି ବେଳେ ଆତ୍ମା ଶରୀର ପରିବର୍ତ୍ତନ କରି ଅନ୍ୟ ଏକ ଶରୀର ଧାରଣ କରିବ। ତେଣୁ ଆଜି ଯେଉଁ ପୁରୁଷାର୍ଥୀ ଆମେ ଆରମ୍ଭ କରୁଛେ, ଆଜିଠୁ ଆମେ ପୁରୁଷାର୍ଥୀର ଏକ ପୋଷାକ ପିନ୍ଧିବାକୁ ଯାଉଛେ। ସେ ପୋଷାକ ଆମକୁ ଜନ୍ମ ଜନ୍ମାନ୍ତର ରହିବ, ଆଉ ଜୀର୍ଣ୍ଣ ହେବନି। ତାକୁ ଜୀର୍ଣ୍ଣ କରିବା ପରି କୌଣସି ଶକ୍ତି ନାହିଁ। ପୁରୁଷାର୍ଥୀର ଯେଉଁ ତପସ୍ୟା, ଯେଉଁ ଧ୍ୟାନମଗ୍ନର ବ୍ୟବସ୍ଥା, ଯେଉଁ ପ୍ରାପ୍ତି, ଯେଉଁ କରୁଣା, ଯେଉଁ କୃପା, ତାର ବ୍ୟୟ ହୁଏ ନାହିଁ। ତାହା ଅବ୍ୟୟୀ, ଅକ୍ଷୟ, ଅକ୍ଷର, କ୍ଷର ହେବ ନାହିଁ। ଏବେ କେଉଁ ସେବା ଚାଲିଛି? ଅକ୍ଷର ସେବା। ତେଣୁ ଆମ ପାଖରେ ଯେଉଁ ଲକ୍ଷ ଲକ୍ଷ ବର୍ଷର କର୍ମ ଅଛି, ସେ କର୍ମର ଯେଉଁ ଫଳ, ଦୁଃଖ, ଶୋକ, ରୋଗ, ଯାହା ନିନ୍ଦା, ପ୍ରଶଂସା, ବିଫଳତା, ଆଜିଠାରୁ ପ୍ରଭୁଙ୍କୁ ଆମେ ସମର୍ପଣ କରିବାକୁ ଚାହୁଁଛୁ ଏଇ ପୁରୁଷାର୍ଥୀ ମାଧ୍ୟମରେ, ଏବଂ ପ୍ରଭୁ ତାହା ନେଇଯିବେ। ଆଜି ପର୍ଯ୍ୟନ୍ତ ଯାହା ଘଟିଲା ଘଟିଲା, ଆଜିଠାରୁ ରୋଗ ହେବ ନାହିଁ, ଶୋକ ହେବ ନାହିଁ, ଦୁଃଖ ହେବ ନାହିଁ, ଯନ୍ତ୍ରଣା ହେବ ନାହିଁ। ଏହା ମୁଁ କହୁନାହିଁ, ଏହା ଈଶ୍ୱର କହିଛନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତେଣୁ ଯେଉଁମାନେ ପୁରୁଷାର୍ଥୀ କରିବେ ନାହିଁ, ନ କଲେ ଭଲ, ଅଧାରୁ ଛାଡ଼ି ହେବନି। ଏହା ଏକ ଯୁଦ୍ଧ। ଯୁଦ୍ଧ କ'ଣ? ଯୁଦ୍ଧ ଲଢ଼େଇ ନୁହେଁ, ହତ୍ୟା ପ୍ରତିହତ୍ୟା ନୁହେଁ। ଯୁଦ୍ଧ ଏକ ବିକାଶର ଯାତ୍ରା, ଯୁଦ୍ଧ ଏକ ମୁକ୍ତିର ଯାତ୍ରା, ଯୁଦ୍ଧ ଏକ ଦର୍ଶନର ଯାତ୍ରା, ଯୁଦ୍ଧ ଏକ ତଲ୍ଲୀନ ତନ୍ମୟର ଯାତ୍ରା, ଯୁଦ୍ଧ ଏକ ଆନନ୍ଦମୟ ହେବାର ଯାତ୍ରା। ସିଏ ହେଉଛି ଜ୍ଞାନର ଯୁଦ୍ଧ। ତେଣୁ ଆମେ ଯେଉଁ 10 ଲକ୍ଷ ବର୍ଷ ବଞ୍ଚିବୁ କାଳ କାଳ ବିଭିନ୍ନ ଯୋନିରେ ଏବଂ ପରେ ଲୀନ ହେବୁ, ସେ ସୂତ୍ରଟି କ'ଣ? ସମୁଦ୍ରରେ ଆପଣ ଲହଡ଼ି ଦେଖିଛନ୍ତି। ସମୁଦ୍ରରେ ଲହଡ଼ି ଉଠେ ଏବଂ ସେଇ ସମୁଦ୍ରରେ ଲୀନ ହୁଏ। ଏ ଜୀବଜଗତ ଈଶ୍ୱରଙ୍କ ଏକ ଲହଡ଼ି, ସେ ଉଠିଛି, ଉଠିବାଟା ଦେଖାଗଲା, ଲୀନ ମଧ୍ୟ ହେବା ଦେଖାଯାଉ ନାହିଁ। ସମୁଦ୍ରରେ ଲହଡ଼ି ଉଠିବା ଦେଖାଗଲା, ଲୀନ ହେବା ଦେଖାଗଲା, କିନ୍ତୁ ଈଶ୍ୱରଙ୍କର ଯେଉଁ ଲହଡ଼ି ଉଠିଛି ଜୀବସତ୍ତା ଭାବେ, ଜୀବଜଗତ ଭାବେ, ଏ ବ୍ରହ୍ମାଣ୍ଡ ହେଉଛି ଈଶ୍ୱରଙ୍କର ଏକ ଲହଡ଼ି। ଏ ଲହଡ଼ି ଉଠିଲା ଏବଂ ଲୀନ ହେବ, ଆମେ ନ ଚାହିଁଲେ ବି ହେବ, ନିଶ୍ଚିତ ହେବ। ଆମେ ସମୁଦ୍ର କୂଳରେ ଠିଆ ହେଲା ବେଳେ ଲହଡ଼ି ଉଠେ, ଆମେ ନ ଚାହିଁଲେ ବି ଲୀନ ହୁଏ କି ନାହିଁ? ଈଶ୍ୱରଙ୍କର ଇଏ ଲହଡ଼ି ଉଠିଛି ଏବଂ ଆମେ ନ ଚାହିଁଲେ ବି, ତପସ୍ୟା ନ କଲେ ବି, ସାଧନା ନ କଲେ ବି, ପୁରୁଷାର୍ଥୀ ନ କଲେ ବି, ଗୀତା ନ ପଢ଼ିଲେ ବି, ପୁରାଣ ନ ପଢ଼ିଲେ ବି, ଧର୍ମକର୍ମ ନ କଲେ ବି ସେ ଲୀନ ହେବ। କହିଲେ ଅର୍ଜୁନଙ୍କୁ ଭଗବାନ, କ'ଣ ତୁ ମାରିବୁନି ତ? ନା ନାଇଁ ପ୍ରଭୁ, ଏମାନେ ମୋର ସବୁ ଆତ୍ମୀୟ ସ୍ୱଜନ। ପ୍ରଥମ ଅଧ୍ୟାୟରେ କହିଛନ୍ତି ବିଷାଦ ଯୋଗରେ ଅର୍ଜୁନ, ଏମାନେ ସବୁ ମୋର ଆତ୍ମୀୟ ସ୍ୱଜନ, ଏମାନଙ୍କୁ ହତ କଲେ କ'ଣ ହବ? ମୋର କୂଳ ନାରୀମାନେ କୁଳାଚାର ହେବେ, ପୁରୁଷମାନେ ମରିଯିବେ, ନାରୀମାନେ କୁଳାଚାର ହେବେ। କୁଳାଚାର ହେଲେ କ'ଣ ହବ? ସବୁ ବର୍ଣ୍ଣଶଙ୍କର ଜାତ ହେବେ। ମୁଁ ହତ୍ୟା କାହାକୁ କରିବିନି, ସେପରି ଏକ ପାପରେ ଭାଗି ହେବି ନାହିଁ। ଏବଂ ଭାଇମାନେ ମରିଗଲା ପରେ, ଆତ୍ମୀୟମାନେ ମରିଗଲା ପରେ ମୁଁ ଯେଉଁ ରାଜଭୋଗ କରିବି ବୋଲି ଆପଣ କହିଲେ, ହେ ଅର୍ଜୁନ ଯୁଦ୍ଧ କର, ହତ୍ୟା କର, ସମସ୍ତେ ହତ ହେଇଯାଆନ୍ତୁ, ଯଦି ତୁମେ ମରିଯିବ ଭୋଗିବ ସ୍ୱର୍ଗ, ଏବଂ ଯଦି ଜିତିଯିବ ଭୋଗିବ ରାଜ୍ୟ। ଅର୍ଜୁନ କହିଲେ, ମୋର ନା ରାଜ୍ୟ ଭୋଗିବାର ଅଛି ନା ସ୍ୱର୍ଗ ଭୋଗିବାର ଅଛି। ଯେଉଁ ଆତ୍ମୀୟମାନେ ମୋର ମରିଯିବେ ତାଙ୍କର ବିୟୋଗ ଅନ୍ତେ ଯେଉଁ ରାଜ୍ୟ ଭୋଗ ହେବ, ସେ ଯେଉଁ ରାଜ୍ୟର କ୍ଷେତରୁ ମୁଠାଏ ଚାଉଳ ଆସିବ, ତାକୁ ରାନ୍ଧିକି ଯେତେବେଳେ ତୋରାଣୀରୁ ମୁଠାଏ ଭାତ ଖାଉଥିବି, ସେତେବେଳେ ଲାଗିବ ଯେ ମୁଁ ରକ୍ତ ଚୁପୁଡ଼ିକି ଚାଉଳ ଖାଉଛି। ମୋର ଏ ସୁଖ ଦରକାର ନାହିଁ, ମୁଁ ଏ ଯୁଦ୍ଧ କରିବି ନାହିଁ। ଏହା ହେଉଛି ବିଷାଦ। କାହିଁକି ନା ଇନ୍ଦ୍ରିୟମାନେ ଆମକୁ ଯେଉଁ ଗ୍ରାସ କରିଛନ୍ତି, ଆମିଷ ଖୁଆଉଛନ୍ତି, ମଦ ଖୁଆଉଛନ୍ତି, ମାଂସ ଖୁଆଉଛନ୍ତି, ପରଦାର କରାଉଛନ୍ତି, ପରସମ୍ପତ୍ତିରେ ଲୋଭ କରେଇଛନ୍ତି, ସେସବୁ ଇନ୍ଦ୍ରିୟମାନଙ୍କର ଗୁଣ। ତାଙ୍କୁ ଛାଡ଼ିବାକୁ ମୋର ଇଚ୍ଛା ନାହିଁ। ସେମାନେ ତ ମୋତେ ଛାଡ଼ୁନାହାନ୍ତି। ଆଉ ମୁଁ ମୋହଗ୍ରସ୍ତ। ମୋର ପୁଅ, ମୋର ଝିଅ, ମୋର ଘର, ମୋର ଗାଡ଼ି, ମୋର ଜ୍ଞାନ, ମୋର ସୁନ୍ଦର ଦେହ, ମୋର ଯୌବନ, ମୋର ପୋଷାକ, ସବୁ ତ ମୋର। ଏଇ ଯେଉଁ ମୋର ମୋହ, ମୁଁ ମୋରର ଯେଉଁ ଲୀଳା, ଏ ଲୀଳାରୁ ମୁଁ ମୁକ୍ତ ହେଇପାରୁ ନାହିଁ। ତେଣୁ ମୁଁ କାହାକୁ ହତ୍ୟା କରିପାରିବି ନାହିଁ। ହତ୍ୟା କଲେ ଏପରି ଘଟଣା ଘଟିବ, ତେଣୁ ମୁଁ ରାଜି ନୁହେଁ।